ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଅଚଳାବସ୍ଥା। ସକାଳୁ ହିଁ ଚାରିଟି ବିମାନ ବାତିଲ ହୋଇଥିବା ଜଣାପଡ଼ିଛି। ଏନେଇ ଯାତ୍ରୀ ନାହିଁନଥିବା ସମସ୍ୟା ଭୋଗୁଛନ୍ତି। କିଏ ରିସିଡ୍ୟୁଲ୍ ପାଇଁ ଅପେକ୍ଷା କରି ରହିଛନ୍ତି ତ କିଏ ଅନ୍ୟ ବିକଳ୍ପ ବ୍ୟବସ୍ଥା ପାଇଁ। କିନ୍ତୁ ବିମାନ ବାତିଲ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ରାତି 8ଟା 10ରେ ଭୁବନେଶ୍ୱର ଚେନ୍ନାଇ ଇଣ୍ଡିଗୋ ବିମାନ ବାତିଲ ହୋଇଛି। ସକାଳୁ ଭୁବନେଶ୍ୱର କୋଲକାତା ବିମାନ ବାତିଲ ହୋଇଛି। ଦିନ 12ଟା 40ରେ ଥିବା ଭୁବନେଶ୍ୱର ରାୟପୁର ଫ୍ଲାଇଟ୍ ମଧ୍ୟ ବାତିଲ ହୋଇଛି। ସେପରି ବେଙ୍ଗାଲୁରୁ, କୋଲକାତା, ଗୁଆହାଟୀ, ଇନ୍ଦୋର ଓ ମୁମ୍ବାଇ ବିମାନ ମଧ୍ୟ ବାତିଲ ହୋଇଛି। ସିନିୟର ରିପୋର୍ଟର ରଶ୍ମିତା ଦାସ ସିଧାସଳଖ ଯୋଡ଼ି ହେଉଛନ୍ତି ବିମାନ ବନ୍ଦର ପରିସରରୁ। ରଶ୍ମିତା, ଆଜି ବି ସ୍ଥିତି ସେଭଳି ହିଁ ଅଚଳାବସ୍ଥା ଦେଖିବାକୁ ମିଳୁଛି। ଭୁବନେଶ୍ୱର ବିମାନ ବନ୍ଦର ଆପଣ ଉପସ୍ଥିତ ରହିଛନ୍ତି। କିଭଳି ଭାବେ ଯାତ୍ରୀମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେମାନଙ୍କ କଣ୍ଡିସନ, ଯେଉଁମାନେ କି ବାହାରୁ ଆସି ଫସି ରହିଛନ୍ତି, କିଭଳି ବିକଳ୍ପ ବ୍ୟବସ୍ଥା ମାଧ୍ୟମରେ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, କ'ଣ ରହୁଛି ପୁରା ସ୍ଥିତି ରଶ୍ମିତା?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯାତ୍ରୀଙ୍କ ପାଖରେ କୌଣସି ସଠିକ ସୂଚନା ରହୁନାହିଁ, କାରଣ ବେଳେବେଳେ ମେସେଜ ଆସୁଛି ଯୋଉଥିରେ କି ବିମାନ କ୍ୟାନସେଲ ଆସୁଛି, ପୁଣି ଆସୁଛି ଯେ ଆପଣଙ୍କର ବୋର୍ଡିଂ ହେଇଛି। ତ ଏଇ ଜିନିଷରେ, ଏଇ କନଫ୍ୟୁଜନରେ ଏବେ ଯାତ୍ରୀ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଇଣ୍ଡିଗୋର ଯୋଉ କାଉଣ୍ଟରଟି ରହିଛି ବାହାରେ ବିମାନ ବନ୍ଦର ସାଇଡ୍ରେ, ଆମେ ତାଙ୍କର ପ୍ରତିକ୍ରିୟା ଆମେ ସେଠୁ ନେଉଥିଲୁ ଯାତ୍ରୀଙ୍କର। ଆମେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଛୁ, ଯୋଉମାନେ ଏଇଠି ବର୍ତ୍ତମାନ ଫିଜିକାଲି ଆସୁଛନ୍ତି ପଚାରିବା ପାଇଁ ଯେ ତାଙ୍କର ଫ୍ଲାଇଟ୍ କ୍ୟାନସେଲ ହେଇଛି ବା ରିସେଡ୍ୟୁଲ କରିହବ କ'ଣ, ସେଇ ନେଇକି ମଧ୍ୟ ପଚାରୁଛନ୍ତି। ଆମେ କିଛି ଯାତ୍ରୀ ଯିଏକି ଆସୁଛନ୍ତି ଏବଂ ଆଜି ମଧ୍ୟ ଫେରିଯିବାକୁ ମଧ୍ୟ ପ୍ଲାନ୍ କରୁଛନ୍ତି। ସାର୍, ଆପଣ ଆଜି ବାଙ୍ଗାଲୋର ଫେରିଯିବାକୁ ପ୍ଲାନ୍ କରୁଛନ୍ତି, କ'ଣ ସାର୍ ରହିଛି? ଆପଣ ଏଇଠି ଆସିଲେ ପଚାରିବା ପାଇଁ, କେତେ କନଫ୍ୟୁଜନରେ ବର୍ତ୍ତମାନ ପ୍ୟାସେଞ୍ଜର୍ସ ଅଛନ୍ତି ସାର୍?
ସେ ମୋର ଦିଟା ମାନେ ଦିଟା ପ୍ରୋବ୍ଲେମ୍ ପାଇଁ ଆସିଛି। ଗୋଟେ ହେଉଛି ମୁଁ ଯିବି ଇଭିନିଂରେ, that is okay. ତାପରେ ମୋର ଝିଆରୀ ଆସୁଛି ବାଙ୍ଗାଲୋରରୁ, ତାର ଫ୍ଲାଇଟ୍ ଅଛି 11:20 ବାଙ୍ଗାଲୋରରୁ ଭୁବନେଶ୍ୱର। ସୋ କାଲି ରାତିରେ ମେଲ୍ ଆସିଲା ଯେ କ୍ୟାନସଲ୍। ସୋ ଦେନ୍ ମୁଁ ସକାଳୁ ଦେଖିଲି, ଏଗେନ୍ ମେସେଜ୍ ଆସିଲା ଯେ ଅଛି flight on time. So but confirm କରିହେଲାନି କି ଏଟା କ୍ୟାନସଲ୍ କି ଅନ୍ ଟାଇମ୍। ତ ମୋତେ ଏୟାରପୋର୍ଟକୁ ଆସିବାକୁ ପଚାରିଲା ପଚାରିବା ପାଇଁ, କାରଣ ତାଙ୍କର ଯେଉଁ କଷ୍ଟମର କେୟାର ଲାଗୁନି। କଷ୍ଟମର କେୟାର ଅଧଘଣ୍ଟା ରହିଲି, ତଥାପି customer care no response, only waiting. So ଏମାନେ କହୁଛନ୍ତି ଯେ ଫ୍ଲାଇଟ୍ ଅଛି ଅନ୍ ଟାଇମ୍। ମୁଁ ଦେଖିଲି ବି ଆରାଇଭାଲ୍ ଡିସପ୍ଲେରେ ଫ୍ଲାଇଟ୍ ଆସୁଛି। ସୋ ତାକୁ କହିଲି ସେ ଏୟାରପୋର୍ଟ ଯାଉଛି ଏବେ, ଯେହେତୁ ସେ ଫାର୍ଷ୍ଟ ଟାଇମ୍ ଆସୁଛି, ତେଣୁକରି ତାକୁ ଟିକେ ମାନେ ଟିକେ
ଘଣ୍ଟା ଘଣ୍ଟା ଧରି ବର୍ତ୍ତମାନ ଏୟାରପୋର୍ଟରେ ବହୁତ ଲୋକମାନେ ମଧ୍ୟ ରହୁଛନ୍ତି ଯେହେତୁ।
ମାନେ ଦିନ ଦିନ ମୁଁ ନିଜେ ଆମେ ଭିକ୍ଟିମ୍। ଥର୍ସଡେରେ ମୁଁ ଥିଲି ଅଲମୋଷ୍ଟ 18 ଆୱାର୍ସ। ମୁଁ ପହଞ୍ଚିଲି ଏୟାରପୋର୍ଟ ସକାଳ 6ଟାରେ, ମୋ ଫ୍ଲାଇଟ୍ ଛାଡ଼ିଲା ରାତି 11:30ରେ। ସୋ ଘଣ୍ଟା ଘଣ୍ଟା ନୁହଁ, ଇଭେନ୍ ଦିନ ରହୁଛନ୍ତି ବହୁତ ଲୋକଙ୍କୁ। ମୋର ତ ଚେକ୍ ଇନ୍ ବ୍ୟାଗେଜ୍ ନଥିଲା, ଲୋକଙ୍କର ଚେକ୍ ଇନ୍ ବ୍ୟାଗେଜ୍ ଅଛି, ମାନେ ରହିଲା ପରେ ବି ସେମାନେ ଯେତେବେଳେ କ୍ୟାନସଲ୍ ହେଉଛି ସେମାନେ ଆସିପାରୁନାହାନ୍ତି କି ବ୍ୟାଗ୍ ତାଙ୍କୁ ରିଟର୍ନ ମିଳୁ, ମାନେ ବହୁତ ଗୁଡ଼େ ପ୍ରୋବ୍ଲେମ୍।
ପ୍ରୋବ୍ଲେମ ମଧ୍ୟ ରହୁଛି। ଯେମିତି ଆମେ କହୁଥିଲୁ, ଯଦି ଆମେ ଦେଖିବା ତେବେ ଇଣ୍ଡିଆରେ ଯଦି ଅଧିକ ସେୟାର ଏୟାରଲାଇନ୍ସର ରହୁଛି, ତା ହେଉଛି ଇଣ୍ଡିଗୋ। 67% ଫ୍ଲାଇଟ୍ ଆମର ଇଣ୍ଡିଗୋର ହିଁ ଯିବା ଆସିବା କରୁଛି। ଆପଣ ଦେଖିପାରୁଛନ୍ତି, ଅନେକ ଲୋକ ବର୍ତ୍ତମାନ ଲାଇନରେ ମଧ୍ୟ ରହିଛନ୍ତି, କେବଳ ବୁଝିବାକୁ ଆସିଛନ୍ତି ତାଙ୍କର ଫ୍ଲାଇଟ୍ ଅଛି କି ନାହିଁ। ସାର୍, ଆପଣଙ୍କର ଫ୍ଲାଇଟ୍ କ'ଣ ଥିଲା ନା ବୁଝିବାକୁ ଆସିଛନ୍ତି, କ'ଣ ଅଛି?
हिंदी।
सर, आप फ्लाइट पूछने आए हैं, किस टाइम में आपको कब जाना था?
नहीं, कुछ।
सर, शेड्यूल कब था आपका फ्लाइट?
आज का था और आज का ये हो गया।
सर, कितने कहाँ का फ्लाइट था?
ये हमारा था कैलकाटा टू भुवनेश्वर, 7:15 का था। 7:15 पे ही मैं बैठ गया।
7:15 पे सर आप यहाँ पे पहुंच गए हैं यानी?
टाइम से।
ओके सर, फ्लाइट को लेकर बहुत कंफ्यूजन है, बहुत सारी फ्लाइट्स कैंसिल भी हो रही है, तो लोग बहुत प्रॉब्लम भी फेस कर रहे हैं।
मेरे को ऐसा कुछ नहीं है, मैं तो आज ही ट्रैवल किया।
जी, आप आज ट्रैवल किए हैं। ଏଠି ମଧ୍ୟ ସାର୍, ଆପଣ ଜାଣିପାରିଲେ କି ଆପଣଙ୍କ ବାଙ୍ଗାଲୋର ଫ୍ଲାଇଟଟା ଥିଲା 10ଟା 10, ସେଇଟା ମଧ୍ୟ କ୍ୟାନସେଲ?
ସେଇଟା ଏଇଟା କ୍ୟାନସଲ ହେଇଯାଇଛି।
ତ ରିସେଡ୍ୟୁଲ ହେଲା କି?
ରିସିଡ୍ୟୁଲ କାଲି ପାଇଁ ଦେଇଛନ୍ତି। ସେଇଟା ମଧ୍ୟ ମାନେ 99% ମାନେ କହିପାରୁନାହାନ୍ତି କି ମାନେ ସେଇଟା କାଲି ଟ୍ରାଭେଲ କରିବେ କି ନ କରିବେ, ସେଇଟା କାଲି କହିପାରୁନାହାନ୍ତି ସେମାନେ।
କିଏ ଯାଉଛନ୍ତି ଆପଣ?
ମୋ ପୁଅ ଯାଉଛନ୍ତି।
ଆଚ୍ଛା।
ଆଜ୍ଞା।
ସାର୍, ଭୟ ମଧ୍ୟ ରହୁଥିବ ଫ୍ଲାଇଟ୍?
ରହୁଛି ଫ୍ଲାଇଟ୍ରେ କି ହଁ, କାଲି ବି କ୍ୟାନସଲ ହବ କି ନ ହବ। ସେଇଟା କନେକ୍ସନ ଫ୍ଲାଇଟ୍ ଦେଉଛନ୍ତି, ଏଠୁ ଯିବ ହାଇଦ୍ରାବାଦ, ହାଇଦ୍ରାବାଦ ପରେ ସେଠି 4-5 ଘଣ୍ଟା ପରେ ତାପରେ ବାଙ୍ଗାଲୋର ଯାଇ ପହଞ୍ଚିବ।
ତ କୌଣସି ସଠିକ ଭାବରେ ମେସେଜ
ବର୍ତ୍ତମାନ ବିଲକୁଲ ଆସୁନି। ବର୍ତ୍ତମାନ କୌଣସି ମେସେଜ ଠିକ ସଠିକ ଭାବରେ ଆସୁନି।
तो प्रियंका, ये ଥିଲା ବର୍ତ୍ତମାନ ରିଆକ୍ସନ ଆପଣ ଶୁଣୁଛନ୍ତି। ବର୍ତ୍ତମାନ ବିମାନ ବନ୍ଦରରେ ଆସିକି ପଚାରିବାକୁ ପଡୁଛି, କାରଣ କଷ୍ଟମର କେୟାର କେହି ବି ମାନେ ରିସିଭ କରୁନାହାନ୍ତି ଫୋନ କଲ୍ସ ଏବଂ ସ୍ୱତନ୍ତ୍ର ଭାବରେ ଏଇଠି ବିମାନ ବନ୍ଦରରେ ଆସିକି ପଚାରୁଛନ୍ତି ଯେ ଫ୍ଲାଇଟ୍ କ୍ୟାନସେଲ।
ଓକେ, କିଛି କିଛି ବିମାନ ଆସୁଥିବା ସ୍ଥଳେ ତ ଅନ୍ୟ କିଛି ବିମାନ ମଧ୍ୟ ବାତିଲ ହେଉଛି। ଇଏ ଯାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରୁ ଆମେ ନେଉଥିଲୁ। ରଶ୍ମିତା, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିଥିଲେ। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।